ସେପଟେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଅନୁଗୁଳ ପାତ୍ରପଡ଼ା ପଞ୍ଚାୟତ ଖଇରବରେଣୀ ଗାଁରେ ଘଟିଛି ଏହି ଘଟଣା, ଯେଉଁଠି ଗାଁର ମହିଳା ଶୈଳବାଳା ଦେହୁରୀ କୌଣସି କାମରେ ଘରଠାରୁ କିଛି ଦୂରକୁ ଯାଇଥିବା ବେଳେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ କିଛି ଦୂରରେ ହାତୀ ପଲ ଥିବାରୁ ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ମହିଳାଙ୍କୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ସେପଟେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଅନୁଗୁଳ ପାତ୍ରପଡ଼ା ପଞ୍ଚାୟତ ଖଇରବରେଣୀ ଗାଁରେ ଘଟିଛି ଏହି ଘଟଣା, ଯେଉଁଠି ଗାଁର ମହିଳା ଶୈଳବାଳା ଦେହୁରୀ କୌଣସି କାମରେ ଘରଠାରୁ କିଛି ଦୂରକୁ ଯାଇଥିବା ବେଳେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ କିଛି ଦୂରରେ ହାତୀ ପଲ ଥିବାରୁ ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ମହିଳାଙ୍କୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ସେପଟେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଅନୁଗୁଳ ପାତ୍ରପଡ଼ା ପଞ୍ଚାୟତ ଖଇରବରେଣୀ ଗାଁରେ ଘଟିଛି ଏହି ଘଟଣା, ଯେଉଁଠି ଗାଁର ମହିଳା ଶୈଳବାଳା ଦେହୁରୀ କୌଣସି କାମରେ ଘରଠାରୁ କିଛି ଦୂରକୁ ଯାଇଥିବା ବେଳେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ କିଛି ଦୂରରେ ହାତୀ ପଲ ଥିବାରୁ ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ମହିଳାଙ୍କୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି।